ଦେଖନ୍ତୁ, ଆମେ ପୁରା ଆତଙ୍କିତ ହେଇକି ଅଛୁ ଏ ଅଞ୍ଚଳବାସୀ। ଆପଣ ଜାଣିଥିବେ, ଯେଉଁଦିନ ଠାରୁ ଏ ପାହାଡ଼ କଟା ହେଲା, ଯେଉଁଠି ହାତୀମାନେ ଆଶ୍ରୟ ନେଉଥିଲେ, ସେ ହାତୀ ବର୍ତ୍ତମାନ ସହର ଅଭିମୁଖୀ। ବର୍ତ୍ତମାନ କିଟ୍ରେ ରଥଯାତ୍ରା ଚାଲିଛି। ଏ ମେନ୍ ରୋଡ଼ 200 ଫୁଟ ରୋଡ଼ରେ ହାତୀ ଏବେ ସନ୍ଧ୍ୟାବେଳେ ଆମେ ତଡ଼ିକି ଆସିଲୁ। ଫରେଷ୍ଟର ଅଫିସ୍ ମଧ୍ୟ ଆମେ ଫୋନ୍ କରିଥିଲୁ। କଥା ହେଉଛି ଯେ ନା ଫୋନ୍ ଉଠେଇଲେ ନାହିଁ। ତେଣୁ ବର୍ତ୍ତମାନ ଆମେ ନିଆଁ ଲଗେଇ, ଟ୍ୟୁବ୍ ଲଗେଇକି ଆପଣଙ୍କୁ ଭିଡ଼ିଓ ଦେଖେଇଦେବୁ। ହାତୀ ତିନିଟା ହାତୀ ବର୍ତ୍ତମାନ ବୁଲୁଛନ୍ତି। ଯେଉଁ ହାତୀ ସେ ଆସିକି ଆଶ୍ରୟ ନେଉଥିଲେ ଆମର ଏଇ ଶିଖରଚଣ୍ଡୀ ମାଆଙ୍କ ପାହାଡ଼ ତଳେ, ଆଜି ସେ ହାତୀ ବର୍ତ୍ତମାନ ସହରମୁଖୀ। ତେଣୁ କେଉଁଠି ନା କେଉଁଠି ଆମେ ବର୍ତ୍ତମାନ ପୁରା ଆତଙ୍କିତ ହେଇକି ଅଛୁ ଯେ କେତେବେଳେ କେଉଁ ମୁମେଣ୍ଟରେ ଆସିକି ଆମ ଘର ଭାଙ୍ଗି ଦେଇଯିବ। ଅନେକ ଘର ମଧ୍ୟ ଭାଙ୍ଗିଛି। କାଲି ରାତିରେ ଆସିକି ପୁରା ତାଣ୍ଡବ କରିଯାଇଛି ଏ ଅଞ୍ଚଳରେ। ଆଜି ମଧ୍ୟ ରାସ୍ତା କ୍ରସ୍ କରିକି ହାତୀ ଯାଇଛି, ଆମେ ବର୍ତ୍ତମାନ ଦେଖିଲୁ। ତେଣୁ ଆମେ ବାଧ୍ୟ ହେଇକି ବର୍ତ୍ତମାନ କ'ଣ କରିବୁ ଆମେ ଜାଣିପାରୁନୁ। ଯେହେତୁ ସେ ପାହାଡ଼ଟାକୁ କାଟିଦେଲେ, ଯେ ଜଙ୍ଗଲ କାଟିଦେଲେ, ସେ ହାତୀ ବର୍ତ୍ତମାନ ରାସ୍ତା ଉପରକୁ ଆସିଛନ୍ତି ହେରି। ତେଣୁ ବର୍ତ୍ତମାନ ସରକାର ଯଦି କୌଣସି ଜୀବନ ହାନି ଘଟିବ, ଏ ରାସ୍ତାଘାଟରେ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ତାହେଲେ ସରକାର ଦାୟୀ ହେବେ। କାହିଁକିନା ତାଙ୍କ ବାସ ଭାଙ୍ଗିଲେ, ପାହାଡ଼ ଭାଙ୍ଗିଲେ, ପାହାଡ଼ କାଟିଲେ, ବର୍ତ୍ତମାନ ହାତୀ ବର୍ତ୍ତମାନ ବାଧ୍ୟ ହୋଇକି ସହର ଅଛି। ତେଣୁ ଏଥିପାଇଁ ପ୍ରଶାସନ ତତ୍କ୍ଷଣାତ୍ ସେଠି ସେ ଜଙ୍ଗଲ ସୃଷ୍ଟି କରନ୍ତୁ, ହାତୀମାନଙ୍କର ଥଇଥାନ ଏବଂ ତାଙ୍କୁ କିଭଳି ଜଙ୍ଗଲକୁ ପୁଣି ଯାଇପାରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ଏହା ଉପରେ କାମ କରିବା ନିହାତି ଆବଶ୍ୟକ।